ଗୋଟେ ପାଗଳ ଭଅଁର। ଫୁଲରୁ ଫୁଲ ଉଡ଼ି ମଧୁ ଚୁମିବା ତାର ଗୋଟାଏ ସଉକ। ଆଉ ତୁ ବୋଧେ ଜାଣିନୁ, ମୁଁ ବିବାହିତ। ସ୍ତ୍ରୀ ଆଉ ପୁଅକୁ ନେଇ ମୋର ସଂସାର ଅଛି।
ନାଇଁ ବାବୁ ନାଇଁ, ତମେ ସେମିତି କୁହନି। ତମ ଖିଆଲି ଖେଳ ଆଜି ମୋ ପାଇଁ କାଳ ହେଇଯାଇଛି। ତମ କାମନା ବାସନାରେ ଜଳି ଜଳି ମୁଁ ମା ହେବାକୁ ଯାଉଛି।
ସେଦିନ ଏମିତି କୁନ୍ତି କାନ୍ଦି କାନ୍ଦି ସୂର୍ଯ୍ୟଙ୍କ ପାଖରେ ଆଖିରୁ ଲୁହ ଢାଳିଥିଲେ, ମାତୃତ୍ୱ ସ୍ୱୀକୃତି ମାଗିଥିଲେ। ହେଲେ ନିଷ୍ଠୁର ସୂର୍ଯ୍ୟ କର୍ଣ୍ଣକୁ ପିତୃତ୍ୱର ଅଧିକାର ଦେଇନଥିଲେ। କର୍ଣ୍ଣ ସବୁଦିନ ପାଇଁ ସୁତ ପୁତ୍ର ହେଇ ରହିଲା। ଆଉ କୁନ୍ତି ପାଞ୍ଚ ପାଞ୍ଚଟା ସ୍ୱାମୀ ଆଦରି ନେଲା ପରେ ବି ଏ ଦୁନିଆ ତାକୁ ସତୀ କହିଲେ ସତୀ।
ବା ବାବୁ ବା, ଠକିଦେଲ। ମୋ ଦେହରେ ଛିଣ୍ଡା ଶାଢ଼ୀ ବଦଳରେ ଦାମୀ ଶାଢ଼ୀ ଘୋଡ଼େଇ ଦେଇ ମୋ ଦେହଟାକୁ କଳୁଷିତ କରିଦେଲ। ମୋ ପେଟକୁ ଶାଗ ପଖାଳ ବଦଳରେ ମାଂସ ପଲାଉ ଯୋଗେଇ ଦେଇ ମୋ ମନଟାକୁ ଅପବିତ୍ର କରିଦେଲ। କାହିଁକି ବାବୁ, କାହିଁକି, କାହିଁକି?
ଚୁପ୍ କର। ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚୁପଚାପ ଚାଲି ଯାଉଛୁ, Otherwise।
ଦରୱାନ ଡାକି ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ହେଲେ ଏ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିବି, ଅଂଶୁମାନ ଜଗଦେବ ଜଣେ ଚରିତ୍ରହୀନ, କାମୁକ, ଲମ୍ପଟ। ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବେନି ବାବୁ। ତମେ ସିନା ମତେ ଫାଙ୍କି ଦବ, ହେଲେ ପିନ୍ଧେଇଥିବା ଶଙ୍ଖା ସିନ୍ଦୁର ସିଏ କେବେ ମତେ ଫାଙ୍କି ଦବନି। ବୁଝିବି, ଜଗଦେବ ଖାନଦାନ କୁଳ ବୋହୂକୁ ମୁଁ ଭେଟିବି, ତାପରେ ପରେ ତାଙ୍କ ଆଗରେ ଖୋଲିଦେଇ ମୁଁ ଜବାବ ମାଗିବି, ଜବାବ।
ଆରେ ଶୁଣ, ତୁ ଯଦି କେବେ ମୋ ସଂସାରରେ ନିଆଁ ଲଗେଇବାକୁ ଚେଷ୍ଟା କରୁ, ତାହେଲେ ମୋ ଲୋକମାନେ ଏସି ଯାଇ ତୋର ଏ ସୁନ୍ଦର ଚେହେରାଟାକୁ କଦର୍ଯ୍ୟ କଦାକାର କରିଦେବେ। ନହେଲେ ହଁ, ଆଉ ବାକି ରହିଲା ତୋର ଏଇ ଶଙ୍ଖା ସିନ୍ଦୁର। ଆଜି ଏଇ ମୁହୂର୍ତ୍ତରେ ମୁଁ ତୋ ହାତରୁ ଶଙ୍ଖା ଖୋଲିଦେବି, ତୋ ମଥାରୁ ସିନ୍ଦୁର ପୋଛିଦେବି।